ସମ୍ପତ୍ତି ଯିଏ ଦେଖିବ ତାଜୁବ ହେବ। ଅତିରିକ୍ତ ତହସିଲଦାରଙ୍କ ଅମାପ ସମ୍ପତ୍ତି, ଭିଜିଲାନ୍ସ ଦେଖିକି ତାଜୁବ। ଘରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କା ସାଙ୍ଗକୁ ସୁନା। କଟକ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଘରେ କଟକ ଭିଜିଲାନ୍ସ ସେଲ୍ର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉରେ ଜିତେନ୍ଦ୍ର ପଣ୍ଡାଙ୍କ ଘରୁ ନଗଦ 75 ଲକ୍ଷ ଜବତ କରାଯାଇଛି। ଭୁବନେଶ୍ୱର ବଡ଼ଗଡ଼ ବ୍ରିଡ୍ କଲୋନୀ ସ୍ଥିତ ଶାଶୁଙ୍କ ଘରୁ 75 ଲକ୍ଷ ଜବତ ହୋଇଛି। ତିନିଟି ସୁଉଚ୍ଚ କୋଠା, ଗୋଟିଏ ଫ୍ଲାଟ୍, ଚାରିଟି ଦାମୀ ପ୍ଲଟ୍ ପାଇଛି ଭିଜିଲାନ୍ସ। ଭୁବନେଶ୍ୱର ବଡ଼ଗଡ଼ର ଗୋପାଳୁନି ନଗରରେ ତିନି ମହଲା କୋଠା ବି ରହିଛି। ବଡ଼ଗଡ଼ ବ୍ରିଡ୍ କଲୋନୀରେ ତିନି ମହଲା କୋଠା ସହ ଉତ୍ତରାରେ 2 BHK flat, ଖୋର୍ଦ୍ଧାର ସାନପଲ୍ଲାରେ ଦୁଇ ମହଲା କୋଠା ବି ଠାବ କରାଯାଇଛି। ଭୁବନେଶ୍ୱରରେ ତିନିଟି ଓ ଖୋର୍ଦ୍ଧାରେ ଗୋଟିଏ ଦାମୀ ପ୍ଲଟ୍ ବି ଠାବ ହୋଇଛି ଭିଜିଲାନ୍ସ ଦ୍ୱାରା। ତା ସହିତ 100 ଗ୍ରାମ ସୁନା, ଗୋଟିଏ ଦାମୀ କାର୍ ସହ ଚାରିଟି ବାଇକ୍, ଏକାଧିକ ବ୍ୟାଙ୍କ ଖାତା ଓ ପୋଷ୍ଟାଲ ଜମାର ତଦନ୍ତ ବି ଚାଲିଛି। 1995ରେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ ମାସିକ 2000 ଚାକିରି ଆରମ୍ଭ କରିଥିଲେ ଜିତେନ୍ଦ୍ର।